ଅଚାନକ ଚମକିଲା ସଂଜୁ ସାମସନଙ୍କର ଭାଗ୍ୟ। ଭାରତ ପାଇଁ ଆଗାମୀ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ଖେଳିବାକୁ ନିଆଗଲା ବଡ଼ ନିଷ୍ପତ୍ତି। ବିସିସିଆଇ ରିପୋର୍ଟରେ ପ୍ରକାଶ ପାଇଲା କିଛି ଏପରି କଥା। ତେବେ ସଂଜୁ ସାମସନ କାହା ସ୍ଥାନରେ ଖେଳିବାର ସୁଯୋଗ ପାଇଲେ, ଆସନ୍ତୁ ସମ୍ପୂର୍ଣ୍ଣ ବିସ୍ତାର କରି ଜାଣିନେବା। ବର୍ତ୍ତମାନ ଭାରତ ମାଟିରେ ଖେଳାଯାଉଛି ୱାର୍ଲଡ କପ୍ 2023, ଯେଉଁଥିରେ ଭାରତୀୟ ଦଳ ଗୋଟିଏ ପରେ ଗୋଟିଏ ଲଗାତାର ପାଞ୍ଚଟି ମ୍ୟାଚ୍ ଜିତି ପଏଣ୍ଟ ଟେବୁଲରେ ସବୁଠାରୁ ଶୀର୍ଷରେ ରହିଛି ଏବଂ ଭାରତୀୟ ପ୍ରଶଂସକମାନେ ଆଶା କରୁଛନ୍ତି ଯେ ଟିମ୍ ଇଣ୍ଡିଆ ପୁଣି ଥରେ ଓଡିଆଇ ଟାଇଟେଲ୍ ଜିତିବ। କିନ୍ତୁ ଏହା ପୂର୍ବରୁ ସଂଜୁ ସାମସନଙ୍କୁ ନେଇ ଏକ ବଡ଼ ଖୁସି ଖବର ଆସିଛି। ତେବେ ସୂଚନା ଅନୁଯାୟୀ ସଂଜୁ ସାମସନଙ୍କୁ ଟିମ୍ ଇଣ୍ଡିଆରେ ସାମିଲ କରାଯାଇଛି। ବାସ୍ତବରେ ବିଶ୍ୱକପ୍ 2023ରେ ଏପର୍ଯ୍ୟନ୍ତ ଭାରତୀୟ ଦଳ ବହୁତ ଭଲ ପ୍ରଦର୍ଶନ କରିଛି ଏବଂ ଟ୍ରଫି ଜିତିବା ପାଇଁ ଟିମ୍ ଇଣ୍ଡିଆକୁ ସମାନ ପ୍ରଦର୍ଶନ ଜାରି ରଖିବାକୁ ପଡ଼ିବ। ଏହି କାରଣରୁ ଦଳ ପରିଚାଳନା କମିଟି ସଂଜୁ ସାମସନଙ୍କୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ ରିପ୍ଲେସମେଣ୍ଟ କରିବାର ଲକ୍ଷ୍ୟ ରଖିଛି। ଏହାର କାରଣ ହେଉଛି ସୂର୍ଯ୍ୟକୁମାର ଯାଦବ ଓଡିଆଇ ଫର୍ମାଟରେ ସେପରି ଭଲ ପ୍ରଦର୍ଶନ କରିପାରୁନାହାନ୍ତି ଏବଂ ଯେଉଁ ଚାନ୍ସ ମଧ୍ୟ ମିଳିଛି ସେ ତାକୁ ଠିକ୍ ଭାବରେ ୟୁଟିଲାଇଜ୍ କରିପାରୁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ସଂଜୁ ସାମସନ କ'ଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଜଣେ ଭଲ ରିପ୍ଲେସମେଣ୍ଟ ହୋଇପାରିବ? ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।